Good morning everyone, welcome back to our channel Disha Classes. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଜେଟେଟ୍ର ଓଡ଼ିଆ କ୍ଲାସ୍ କରାଉଛି ଆଉ ଆଗକୁ ମଧ୍ୟ କ୍ଲାସ୍ ରହିବ, କିନ୍ତୁ କିଛିଟା ବ୍ୟସ୍ତତା ଯୋଗୁଁ ମୁଁ ମୋର କ୍ଲାସ୍ ନେଇପାରୁନଥିଲି। ଏବେ ବି ମଧ୍ୟ ମୁଁ ରେଗୁଲାର କ୍ଲାସ୍ ବୋଧେ ନେଇପାରିବି ନାହିଁ, କିନ୍ତୁ କିଛି କିଛି ଭିଡ଼ିଓ ମୁଁ ଜରୁର ଅପଲୋଡ଼ କରିବି, ଯାହାକି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ମୁଁ ଆପଣମାନଙ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ନୋଟ୍ସ ପ୍ରୋଭାଇଡ଼ କରିଥିଲି, ତା'ର MCQ ଆଜି ଆମେ କରିବା, ଯାହାକି ମୁଁ ମଧ୍ୟ ଜେଟେଟ୍ର ପ୍ରିପାରେସନ୍ କରୁଛି। ଏହା ମୁଁ କେବଳ ଆପଣମାନଙ୍କୁ କିଛି ହେଲ୍ପ ହେବ ବୋଲି ମୁଁ ଏ କ୍ଲାସ୍କୁ କରେ, ଆଉ ସେଇ ଯାହା ମୁଁ ମୋ ପାଇଁ କରିଛି ତାହାକୁ ହିଁ ଏବେ ମୁଁ ସେୟାର କରିବା ପାଇଁ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଯିଏ ବି ଓଡ଼ିଆ ନେଇଛନ୍ତି ତାଙ୍କୁ ସେୟାର କରିପାରିବେ। ଆଉ ମୁଁ ଯେଉଁ ନୋଟ୍ସ ଦେଇଥିଲି ଆପଣମାନେ ସେ ନୋଟ୍ସ ଜରୁର ପଢ଼ିଥିବେ ବୋଲି ଆଶା କରୁଛି। ଏବେ ତା'ର MCQ ଆମେ କରିବା। ନମ୍ବର 1, ଧ୍ୱନିମାନଙ୍କର ଲିଖିତ ରୂପ କ'ଣ? ଅପସନ୍ ଏ ଭାଷା, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶବ୍ଦ। ତାହେଲେ ଏହାର ଯାହା ସଠିକ୍ ଉତ୍ତର ହେବ ଅପସନ୍ ବି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଡେକ୍ସ ଏକ ଯୁକ୍ତାକ୍ଷର। ଅପସନ୍ ଏ ଐ, ଅପସନ୍ ବି କ୍ଷ, ଅପସନ୍ ସି ନ୍ୟ, ଅପସନ୍ ଡି ୟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ଷ। ନମ୍ବର 3, କ ବର୍ଗର ଅନ୍ୟ ନାମ କ'ଣ? କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଅଷ୍ଟବର୍ଣ୍ଣ, ଦନ୍ତବର୍ଣ୍ଣ। ଆମର କ ବର୍ଗର ଅନ୍ୟ ନାମ ହେଲା କଣ୍ଠବର୍ଣ୍ଣ। କଚଟ ତପ, କଚଟ ତପ ମୁଁ ନୋଟ୍ସ ଦେଇଥିଲି ନା, ସେଇ କରେ କଣ୍ଠବର୍ଣ୍ଣ। ନେକ୍ସଟ ଆମର ଅପସନ୍ କ୍ୱେଶ୍ଚିନ୍ ନମ୍ବର 4, ଶୁଦ୍ଧ ସ୍ୱରଧ୍ୱନି କେତୋଟି? 8, 10, 7, 6। ଆମର ଶୁଦ୍ଧ ସ୍ୱରଧ୍ୱନି ରହିଲା 6ଟି। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ବର୍ଣ୍ଣ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ଆମର ଅପସନ୍ ବି ହେଇଯିବ, ସରି ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 2 ପ୍ରକାର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, କେଉଁ ବର୍ଣ୍ଣର ବ୍ୟବହାର ସୀମିତ ମାତ୍ର? କ, ୱ, ନ୍ୟ, ଣ। କେଉଁ କେଉଁ ବର୍ଣ୍ଣର? ଆମର ୱ ଆଉ ନ୍ୟ ବହୁତ କମ୍ ତାର ବ୍ୟବହାର ହୁଏ। ମୋର ପ୍ରନାଉନ୍ସିଏସନ୍ରେ ଟିକେ ଭୁଲ ଭାଲ ହେଇପାରେ, କାରଣ ମୁଁ ମଧ୍ୟ ହିନ୍ଦୀ ଓଡ଼ିଆ ମିକ୍ସ, ତେଣୁ ଆପଣମାନେ ବୁଝିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 7, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 6 ପ୍ରକାର। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 2 ପ୍ରକାର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 8, ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ମାନେ ଆମର ପ୍ରତ୍ୟେକ ବର୍ଣ୍ଣରେ କ'ଣ କ'ଣ ରହିଛି? ଯେମିତି କ ବର୍ଗ, ପ ବର୍ଗରେ କ, ଖ, ଗ, ଘ, ୱ, ୱ, ୱ ଯେଉଁ ରହିଲା, ତାପରେ ଚ, ଛ, ଜ, ଝ, ନିୟ, ନିୟ ଯେଉଁ ରହିଲା, ଏଇ ୱ, ନିୟ ଏଗୁଡ଼ାକୁ ଆମେ କେଉଁ ବର୍ଣ୍ଣ ବୋଲି କହିଥାଉ? ଏଗୁଡ଼ାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9, ଆଶ୍ରିତ ବର୍ଣ୍ଣ କାହାକୁ କହନ୍ତି? ଆଶ୍ରିତ ବର୍ଣ୍ଣ ଆମର କାହାକୁ କହନ୍ତି? ତାର ଅନ୍ୟ ନାମ କ'ଣ? ଅଜଗବହ ବର୍ଣ୍ଣ। ଆଶ୍ରିତ ବର୍ଣ୍ଣ ବା ଅଜଗବହ ବର୍ଣ୍ଣ ତାର ଅନ୍ୟ ନାମ। ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ଆପଣମାନେ ଯିଏ ବି ନୋଟ୍ସ ପଢ଼ିନାହାନ୍ତି ଥରେ ନିଶ୍ଚୟ ନୋଟ୍ସ ପଢ଼ନ୍ତୁ, ତାପରେ ଇଏ କ୍ୱେଶ୍ଚିନ୍ ଆନ୍ସର୍ କରିବେ, ଆପଣମାନେ ନିଶ୍ଚୟ ଭାବରେ ଏହାର ଆନ୍ସର୍ ଦେଇପାରିବେ। କ୍ୱେଶ୍ଚିନ୍ ନମ୍ବର 10, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ଅଟେ? ମହାପ୍ରାଣ ମାନେ ଯାଉଠି ଅଧିକ ବାୟୁ ଉତ୍ପନ୍ନ ହେବ, ବାୟୁ ମାନେ କହିଲା ବେଳକୁ ସେଇ ବର୍ଣ୍ଣ ଯେତେବେଳେ ଆମେ କହୁ ଅଧିକ ବାୟୁ ବାହାରିବ ବା ପବନ ବାହାରିବ, ହୱା, ଠିକ୍ ହେ। ତ ତାର ସଠିକ୍ ଉତ୍ତର ଦ୍ୱିତୀୟ, ଚତୁର୍ଥ। କହିକି ଦେଖ, ଖ, କ, ଖ, ଗ, ଘ ହେଉଛି ନା, ବେଶୀ ଟିକେ ସମୟ ଲାଗୁଛି ନା, ତେଣୁ ଏହା ମହାପ୍ରାଣ ବ୍ୟଞ୍ଜନ। ପ୍ରାଣ ମାନେ କ'ଣ? ବାୟୁ ବି ନା, ଯେଉଁଠି ଅଧିକ ବାୟୁ ବାହାରିବ ସେଇଟା ମହାପ୍ରାଣ। ଆଉ ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 11, 11ଟି ସ୍ୱରବର୍ଣ୍ଣର ଧ୍ୱନି କେତୋଟି?
ଆମର 11ଟି ଯେଉଁ ସ୍ୱରବର୍ଣ୍ଣ ରହିଛି ତାର ଧ୍ୱନି ରହିଲା 8ଟି। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, କେଉଁ ବର୍ଣ୍ଣ ଗୁଡ଼ିକର ମୌଳିକ ଧ୍ୱନି ବର୍ତ୍ତମାନ ଲୁପ୍ତ? କେଉଁ ଧ୍ୱନି, କେଉଁ ବର୍ଣ୍ଣ ଗୁଡ଼ାକର? ୱ, ନ୍ୟ, ଜ, ସ, ସ, ଅନୁସାର। ତ ଏଇ ସମସ୍ତ ବର୍ଣ୍ଣମାନଙ୍କର ଧ୍ୱନି ଲୁପ୍ତ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? କ ଠାରୁ ମ, କ ଠାରୁ ମକୁ ଆମେ କ'ଣ କହିଥାଉ? ସ୍ପର୍ଶ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଆମେ ଏହାକୁ କହିଥାଉ ସ୍ପର୍ଶ ବର୍ଣ୍ଣ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 14, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣକୁ କ'ଣ କୁହାଯାଏ? ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 15, ସ୍ପର୍ଶ ବର୍ଣ୍ଣର ଅନ୍ୟ ନାମ କ'ଣ? ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ବର୍ଗୀୟ ବର୍ଣ୍ଣ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାନ୍ତି ସେହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର ବିନା ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ, ସରି, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ମାନେ ସ୍ୱରବର୍ଣ୍ଣ ସେଥିରେ ମିଶିକିରି ଥାଏ, ତାକୁ କ'ଣ କୁହାଯାଏ? ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 17, ଚ ବର୍ଗର ଅନ୍ୟ ନାମ କ'ଣ? କଚଟ ତପ। କଚଟ ତପ ହେଲା, ଏପଟେ କ'ଣ ରହିଲା? ଓ କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ ଅଛି ନା? ତାହେଲେ ସେକେଣ୍ଡରେ ଆମର କ'ଣ ରହିଲା? କତା, ତା ସେ ତାଲବ୍ୟ, ତାଲବ୍ୟ ବର୍ଣ୍ଣ ହେବ ଚ ବର୍ଣ୍ଣ, ଚ ବର୍ଗର। ଆମେ ପଢ଼ିଥିଲେ ନା କଚଟ ତପ। ଏ ଦେଖ, କ ବର୍ଗରେ କଣ୍ଠବର୍ଣ୍ଣ, ଚ ବର୍ଗ ତାଲବ୍ୟ ବର୍ଣ୍ଣ, ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗ ଦନ୍ତ୍ୟ ବର୍ଣ୍ଣ, ପ ବର୍ଗ ଓଷ୍ଠ୍ୟ ବର୍ଣ୍ଣ। ଏହାକୁ ଆମେ କେମିତି ମନେ ରଖିପାରିବା? କଚଟ ତପ ଟ୍ରିକ୍ ମଧ୍ୟ ମୁଁ ଦେଇଥିଲି। କଚଟ ତପ କତା ମୁଦ। କରେ କ ବର୍ଗ କଣ୍ଠ୍ୟବର୍ଣ୍ଣ, ଚ ବର୍ଗ ତାଲବ୍ୟ, ଟ ବର୍ଗ ମୂର୍ଦ୍ଧନ୍ୟ, ତ ବର୍ଗ ଦନ୍ତ୍ୟ, ପ ବର୍ଗ ଓଷ୍ଠ୍ୟ। ତ କଚଟ ତପ କତା ମୁଦ ଅ, ଇଏ ହେଲା ତାର ଟ୍ରିକ୍। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର ତ ବର୍ଗ। ତ ବର୍ଗର ଅନ୍ୟ ନାମଟା କ'ଣ? ଦନ୍ତ୍ୟ ବର୍ଣ୍ଣ। ଦନ୍ତେଷ୍ଠ ବର୍ଣ୍ଣ କେଉଁଟି ଚିହ୍ନାଅ? ଦନ୍ତେଷ୍ଠ ମାନେ ଦାନ୍ତ ଆଉ ଓଠ ଦୁଇଟା ଜାଗାରେ ମିଶିକରି ଉଚ୍ଚାରିତ ହେବ। ଔ, ଔ ଯେତେବେଳେ ଆମେ କହୁଛେ ନା, ସେଟା ଦାନ୍ତ ଆଉ ଓଠ ଦୁଇଟା ଯାକ ସ୍ପର୍ଶ କରୁଛି, ତେଣୁ ଏହା ହେଇଯିବ ଦନ୍ତଷ୍ଠ ବର୍ଣ୍ଣ। ଅଳ୍ପ ବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ କିଏ? ଜ, ର, ଳ, ୱ, ଖ, ଛ, ଠ, ମ, ଳ, ସ, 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 କ, ଚ, ଟ, ତ, ପ। ଅଳ୍ପ ପ୍ରାଣ ହେଲେ ପ୍ରଥମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ ତୃତୀୟ ବର୍ଣ୍ଣ ନା, ତେଣୁ ଆମର ପ୍ରଥମ ବର୍ଣ୍ଣ ଯେଉଁ ରହିଲେ କଚଟ ତପ, ଇଏ ହେଇଯିବ ଅଳ୍ପ ପ୍ରାଣ ବ୍ୟଞ୍ଜନ। 21 ନମ୍ବର, ମହାପ୍ରାଣ ବ୍ୟଞ୍ଜନ କିଏ ଏଥିମଧ୍ୟରୁ? ଜ, ର, ଳ, ୱ, କ, ଖ, ଗ, ଘ, ମ, ବ, ତେ, ଏନ୍, ବି, ସ, ସ, ସ। ନାଇଁ, ଏଗୁଡ଼ା କେହି ବି ନୁହେଁ, କାରଣ ଆମର ମହାପ୍ରାଣରେ କିଏ ହୁଏ? ତୃତୀୟ ବର୍ଣ୍ଣ ହୁଏ, କିନ୍ତୁ ଏଠାରେ ଖାଲି ତୃତୀୟ ବର୍ଣ୍ଣ କେଉଁଠି ବି ନାହିଁ। ଅଛି ଯେମିତି ସି ନମ୍ବରରେ କ, ଖ, ଗ, ଘ, ମ, କିନ୍ତୁ ଏଠି କ ବି ତ ଅଛି, ଯାହାକି ଅଳ୍ପ ପ୍ରାଣ ବ୍ୟଞ୍ଜନ ଅଟେ, ତେଣୁ ଏହା ମଧ୍ୟ ହେବ ନାହିଁ। ଏହାର ଉତ୍ତର ହେଇଯିବ କୌଣସିଟି ନୁହେଁ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 22, କେଉଁ ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ମଧ୍ୟ ଥିଲେ ଭିନ୍ନ ଉଚ୍ଚାରଣ ହୁଏ? ଡ ଆଉ ଢ ଏଇ ଦୁଇ ଯେଉଁ ବର୍ଣ୍ଣ ରହିଲେ, ଏମାନେ ପ୍ରଥମରେ ଥିଲେ ଅଲଗା ଉଚ୍ଚାରଣ ହେବ, ଆଉ ପରେ ଥିଲେ ଅଲଗା ଉଚ୍ଚାରଣ ହେବ। ତେଣୁ ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୋଥ୍। ସଘୋଷ ବ୍ୟଞ୍ଜନ କିଏ? ଜ, ର, ଳ, ୱ। ତେଣୁ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 24, କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରେ ନାହିଁ? ନିୟ, ୱ, ଣ। ଏହାର ସଠିକ୍ ଉତ୍ତର ହେଲା ସମସ୍ତ। ଏଇ ତିନିଟି ଯାକର ବର୍ଣ୍ଣ କୌଣସି ବି ଶବ୍ଦର ପ୍ରଥମ ଅକ୍ଷର ହୋଇପାରେ ନାହିଁ। କେଉଁ ବର୍ଣ୍ଣର ଉଚ୍ଚାରଣ ସମାନ ଅଟେ? ହର୍ଷେଇ ଇ ଇ, ଜ ଜ, ସ ସ ସ। ଏହାର ସମସ୍ତଙ୍କର ଉଚ୍ଚାରଣ ସମାନ ଅଟେ। 26 ନମ୍ବର, ତେଣୁ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ଦୀର୍ଘ ସ୍ୱର ଚିହ୍ନାଅ। ଆ, ହର୍ଷେଇ ହର୍ଷେଇ ଇ। ଇ ଯେଉଁ ହେଲା, ଏଇଟା ତ ଆମର ଦୀର୍ଘ ସ୍ୱର ନୁହଁ। ଆ ଆମର ଦୀର୍ଘ ସ୍ୱର, କିନ୍ତୁ ଇଟା ହ୍ରସ୍ୱ ସ୍ୱର ନା, ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ ବି ଆ, ଇ, ଉ, ତେଣୁ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଆଉ ସିରେ ମଧ୍ୟ ଦେଇଛି ଏ, ଐ, ଓ, ଔ, ଏହା ମଧ୍ୟ ଆମର ଦୀର୍ଘ ସ୍ୱର, ତେଣୁ ଏହାର ଅପସନ୍ ବି ଆଉ ସି ଦୁଇଟା ଯାକର ଠିକ୍ ଅଛି। ଆମର ଅପସନ୍ ଏହାର ଆନ୍ସର୍ ହେଇଯିବ B and C both. Next ଆମର କ୍ୱେଶ୍ଚିନ୍ ନମ୍ବର 27, ସଂଯୁକ୍ତ ସ୍ୱରଧ୍ୱନି କିଏ? ସଂଯୁକ୍ତ ସ୍ୱରଧ୍ୱନି ଐ, ଅର, ଔ, ତେଣୁ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ଯେହେତୁ ଏ ନୋଟ୍ସ ମୁଁ ନିଜ ପାଇଁ କରିଥିଲି, ତେଣୁ ଏହାର ମୁଁ ଆନ୍ସର୍ ମଧ୍ୟ କରିଦେଇଛି, ମୋତେ ପଢ଼ିବା ପାଇଁ, ରିଭିଜନ୍ ପାଇଁ ସୁବିଧା ହେବ ବୋଲି। ଆପଣମାନେ ଟିକେ ଦେଖିନେବେ। ଆଜି ଆମେ 30 ନମ୍ବର ପର୍ଯ୍ୟନ୍ତ କରିବା, କାରଣ ବର୍ଷା ହେଉଥିବାରୁ ଶବ୍ଦ ବହୁତ ହେଉଛି ଆଉ କ୍ଲାସ୍ରେ ଅସୁବିଧା ହେଉଛି। ନେକ୍ସଟ ପାର୍ଟରେ ମୁଁ 31ରୁ 70 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରେଇଦେବି ଏଇ ଚାପ୍ଟରର। କ୍ୱେଶ୍ଚିନ୍ ନମ୍ବର 28, ମାତ୍ରା କେତୋଟି? ମାତ୍ରା ଆମର କେତୋଟି ଅଛି? 10ଟି ଅଛି ମାତ୍ରା। ଆଉ କ୍ଷ କିପରି ସୃଷ୍ଟି? କ୍ଷ ଆମର କିପରି ସୃଷ୍ଟି ହେଲା? ଅପସନ୍ ସି, କ ପ୍ଲସ୍ ସ, କ୍ଷ ସୃଷ୍ଟି ହେଲା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 30, ଜ ପଦର କେଉଁଟି ରହିଲେ ଜ ଉଚ୍ଚାରଣ ହୁଏ? ପ୍ରଥମରେ ରହିବ କି ଶେଷରେ ରହିବ କି ମଧ୍ୟରେ ନା ସମସ୍ତ? ଯେତେବେଳେ ଜ ପ୍ରଥମରେ ରହିବ, ତାହେଲେ ଆମର ଜ ଉଚ୍ଚାରଣ ହେବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଏତିକି ହିଁ କରିବା। ରହିଲି, ନମସ୍କାର।